ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ପଞ୍ଚୁକ। ଆଉ ସେକେଣ୍ଡ ପଞ୍ଚୁକରେ ଆମେ ଆସିଛୁ ଟି ବ୍ରିଜ୍। ଟି ବ୍ରିଜ୍ର ବାଲସିଂନାଥ ଠାକୁର, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ବ୍ଲକ ଅନ୍ତର୍ଗତରେ, ବଡ଼ମ୍ବାଠୁ ଗାନ୍ଧୀ ଛକରୁ ପ୍ରାୟତଃ 5-7 କିଲୋମିଟର ଦୂର ହେବ ଟି ବ୍ରିଜ୍। ଆଉ ସେଇଠିକି ଆମେ ଆସିଛୁ। ଆଉ ଆଜି ଦେଖିବା ଟି ବ୍ରିଜ୍। ଟି ବ୍ରିଜ୍ ପାଖାପାଖି 3 କିଲୋମିଟର ଦୂର ରହୁଛି। ଟି ବ୍ରିଜ୍ଟା ଲମ୍ବା ହେଉଛି 3 କିଲୋମିଟର। ଆଉ ଟି ବ୍ରିଜ୍ର ମଝିରେ ଯେଉଁଟା ରହୁଛି, ଆମର ବାଲସିଂନାଥ ଠାକୁର ରହୁଛନ୍ତି, ସେଇଠିକି ଆମେ ଯିବା ଆଉ ଦେଖିବା କି କ'ଣ କ'ଣ ସବୁ ଅଛି ଆଉ କେତେ ଲୋକ ସବୁ ଆସିଛନ୍ତି ସେକେଣ୍ଡ ପଞ୍ଚୁକରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ତ ଆମକୁ ଏଠି ବାଲସିଂନାଥ ଠାକୁରଙ୍କ ପାଖକୁ ଯିବାକୁ ହେଲେ ଆମକୁ 1.5 କିଲୋମିଟର ଚାଲିବାକୁ ପଡ଼ିବ, ଯେହେତୁ ମଝିରେ ଅଛି। ଆଉ ଦେଖୁଛନ୍ତି, ସେ ଯେଉଁ ପାହାଡ଼ ଅଛି, ସେଇଠି ଆମର ବାଲସିଂନାଥ ଠାକୁର ରହୁଛନ୍ତି। ଆଉ ପ୍ରାୟତଃ ଦେଢ଼ ବର୍ଷ ହେଲାଣି ଏଇ ଟି ବ୍ରିଜ୍ ତିଆରି ହେବାର। ନହେଲେ ଆଗରୁ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁ। ଏଇ ନଦୀ ମଝିରେ ଆମେ ଚାଲି ଚାଲି ଯିବାକୁ ପଡ଼େ, ଯେତେବେଳେ ପାଣି ରହେ କି କିମ୍ବା ଡଙ୍ଗା ସାହାଯ୍ୟରେ ଆମେ ଯାଉ। ଆଉ ଏବେ ତ ବ୍ରିଜ୍ ତ ହେଇଗଲାଣି, ବହୁତ ସହଜ ଲାଗେ ଯିବା ପାଇଁ। ଆପଣମାନେ ସମସ୍ତେ ଆସିପାରିବେ। ତ ଆମେ ଯିବା, ଦେଖିବା ଆଉ କେତେ ଲୋକ ଆଜି ଅଛନ୍ତି। ଫାଇନାଲି 15 ମିନିଟ୍ ପରେ ଆମେ ଟି ବ୍ରିଜ୍ର ମଝିକି ବର୍ତ୍ତମାନ ପଳେଇ ଆସିଲୁ, ଯେଉଁଟାକି ବାଲସିଂନାଥ ଠାକୁରଙ୍କ ପାଖାପାଖି ଆସିଲୁ ଭାରି। ଆଉ ଆମର ସେପଟକୁ ଗଲେ ପଇଁତିରିଶ ବାଙ୍କି ରୋଡ଼ ରହୁଛି, ଆଉ ଆମର ସେପଟକୁ ଗଲେ ଆମର ରହୁଛି ବଡ଼ମ୍ବା ରୋଡ଼। ଆଉ ବର୍ତ୍ତମାନ ଆମେ ଯିବା ବାଲସିଂନାଥ ମନ୍ଦିରକୁ, ଆଉ ସେଇଠି ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ବର୍ତ୍ତମାନ ଭିତରେ ଦେଖିବା। ଆଉ ବର୍ତ୍ତମାନ ତ ଗାଡ଼ି ପାର୍କିଂ ସୁବିଧାରେ ଠିଆ ଗାଡ଼ି ସବୁ ଆସୁଥିଲା, ସେଇ ଭିତରକୁ ଯାଉଥିଲା ଗାଡ଼ି ସୁବିଧା। ଯେହେତୁ ପଞ୍ଚୁକ ମାସର 5 ଦିନ ଯାକ ରହୁଛି, ଗାଡ଼ି ସୁବିଧା କିଛି ଗହଳି ଯେହେତୁ ଏଠି ରହିବ, କୌଣସି ଗାଡ଼ି ସୁବିଧା ଏଠି ରହିପାରୁନାହିଁ। ତ ଆଉ 3 ଦିନ ଗଲେ ଲାଷ୍ଟ ପଞ୍ଚୁକ ଦିନ ରହୁଛି, ସେଇଦିନ ଲାଷ୍ଟ ପଞ୍ଚୁକ ବହୁତ କିଛି ଭିଡ଼ ରହୁଛି। ଏବେ ସେମିତି କିଛି ଭିଡ଼ ନାହିଁ। ଆଉ ଗାଡ଼ି ପାର୍କିଂ ସେଇଥିପାଇଁ 5 ଦିନ ପାଇଁ ମନା କରିଛନ୍ତି। ଚାଲନ୍ତୁ ଦେଖିବା ଭିତରେ। ବାଲସିଂନାଥ ମନ୍ଦିର ଠାକୁରଙ୍କ ପାଖକୁ ଯିବାକୁ ହେଲେ ଆହୁରି ଆମକୁ 500 ମିଟର ଚାଲିବାକୁ ପଡ଼ିବ, ପାଖାପାଖି 2 କିଲୋମିଟର ଚାଲିବ। ଆଉ ଏଠି ସବୁ ସେ ମନ୍ଦିର ଅଧାରେ ପାଖାପାଖି ପଳେଇ ଆସିଲୁଣି। ଆଉ କିଛି ବାଟ ରହିଲା, 200 ମିଟର ଚାଲିବାକୁ ପଡ଼ିବ। 500 ମିଟର, ଆମେ 250 ମିଟର ଚାଲିବ, ଆଉ 250 ମିଟର ଯିବାକୁ ପଡ଼ିବ। 200 ମିଟର ମୁଁ ଆପଣଙ୍କୁ କହୁଥିଲି। ଆଉ ସେ ପାଖକୁ ଗଲେ ଆହୁରି ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବ୍ରିଜ୍ ପୁରା ଶେଷ, ପୁରା ମାନେ ବ୍ରିଜ୍ ପୁରା ତଳକୁ ବର୍ତ୍ତମାନ ପଳେଇ ଆସିଲୁ। ପାହାଚ ଦେଇକି ଏବେ ଯିବା ତଳକୁ। ଆଉ ମନ୍ଦିର ପାଖରେ ବର୍ତ୍ତମାନ ପୁରା ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଦୋକାନ ବି ଏଠି ରହୁଛି, ବହୁତ କିଛି ଦୋକାନ ରହୁଛି। ଆଉ ଠାକୁରଙ୍କ ପାଖକୁ ଆମେ ଯିବା। ଆଉ ବହୁତ ଦୋକାନ ଏଠୁ, ଭଲ ଭଲ ଦୋକାନ ସବୁ ରହୁଛି, ଯେମିତି ଖେଳନା ଫେଳନା, କଣ୍ଢେଇ ଫଣ୍ଡେଇ, ଅନ୍ୟାନ୍ୟ ବହୁତ ଦୋକାନ ରହୁଛି। ଆମେ ବାଲସିଂନାଥ ମନ୍ଦିର ପାଖକୁ ପଳେଇ ଆସିଛୁ। ବୋର୍ଡ଼ ଲେଖା ହେଇଛି ସିଂହନାଥ ମନ୍ଦିର, ଗୋପୀନାଥ ବଡ଼ମ୍ବା। ଆଉ ମନ୍ଦିର ହେଇଛି। ଆଉ ଯିବା ଏବେ ମନ୍ଦିର ଦେଖିବା, ଭିତରେ ଠାକୁରଙ୍କ ଦର୍ଶନ କରିବା। ଏପଟେ ବାଟଟା ଭଲ ଅଛି। ଆଉ ଇଏ ହେଉଛି ଆମର ମନ୍ଦିର ଭିତରର। ଆଉ ମନ୍ଦିର ଚାଲନ୍ତୁ, ଆଉ କିଛି ଦେଖିବା ପାଇଁ ନୂଆ ନୂଆ ଜିନିଷ ମନ୍ଦିରରେ ରହୁଛି। ଦେଖିବା।
ଆମେ ଇଏ କରିଥାନ୍ତେ ରେ, ପରିକ୍ରମା କରିକି ଏଇପଟକୁ ଆସୁନ, ଏପଟେ ବୁଲିକି ଏଠି ଠାକୁରଙ୍କ ପାଖକୁ ଆସିବା।
ଏପଟେ
ନାଇଁ।
ଏପଟେ ଡାହାଣ ନା ବାଁ ପଟେ?
ଏବେ ମନ୍ଦିର ପୁରା ବୁଲି ସାରିଲୁ। ବାଲସିଂନାଥ ମନ୍ଦିରକୁ ଆମେ ଭିତରେ ଯାଇ ବୁଲିକି ଆସିଲୁ। ଆଉ ଭିତରେ ତ ଆପଣଙ୍କୁ ଦେଖେଇ ହେଲାନି, ତ ଲାଇଟ୍ କମାଇ ବନ୍ଦ ଥିଲା, ସେଥିପାଇଁ ଅନ୍ଧାରରେ ଆପଣଙ୍କୁ କିଛି ଭିଡ଼ିଓ କରି ହେଲାନି। ଆଉ ୟାପରେ ଆମେ ନେକ୍ସଟ ଯିବା ହନୁମାନ ମନ୍ଦିର, ଯେଉଁଟାକି ଆମର ପାହାଡ଼ ଉପରେ ରହୁଛନ୍ତି ୟା ଉପରେ। ଆଉ ସେଇଠିକି ଆପଣମାନେ ଦେଖେଇବା, ଯିବା। ଆଉ ଆଜି ସେତେ ଲୋକ ସେତେ ଗହଳି ନାହାନ୍ତି। ଆଉ ୟାର ଲାଷ୍ଟ ପଞ୍ଚୁକ ଦିନ ବହୁତ ଲୋକ ଏଠି ଗହଳି ରହିବେ। ଆଉ ସେଦିନ ବି ବହୁତ ଲୋକ ଗହଳି ରହନ୍ତି। ଆଜି ବିଶେଷ ସେମିତି ଗହଳି ନାହିଁ, କିନ୍ତୁ ପ୍ଲେସ୍ ଦେଖିବାର ବହୁତ ବଢ଼ିଆ ପ୍ଲେସ୍ ରହୁଛି। ଖରା ଏମିତି କିଛି ପଡ଼ିବାର ନାହିଁ, ସବୁ ଗଛ ଏଠି ଅଛି। ଆଉ ଗଛରେ ମାନେ କିଛି ଖରା ସେମିତି ପଡ଼ିବନି, ଯେହେତୁ ଗଛ ଅଧିକ ଅଛି। ଆଉ ବର୍ତ୍ତମାନ ଆମେ ହନୁମାନ ମନ୍ଦିର ଯିବା।
ଆଉ ଏଇଠୁ ଜଷ୍ଟ 100 ମିଟର। ଦେଖିବା, ହନୁମାନ ଉପରକୁ ଯିବା। ଆଉ ଏଠି ଗୋଟେ ବି ଭୋଜି ପ୍ଲେସ୍ଟା ବଢ଼ିଆ ରହୁଛି, ଆପଣ ଆସିକି ଭୋଜି କରିପାରିବେ। ପ୍ଲେସ୍ ବଢ଼ିଆ ରହୁଛି। ଆଉ ପ୍ଲେସ୍ ଦେଖୁଥିବେ ତ ଆପଣମାନେ। ଆଉ ଯିବା ହନୁମାନ ମନ୍ଦିରଟି ବର୍ତ୍ତମାନ ଠାକୁରଙ୍କ ପାଖକୁ। ବର୍ତ୍ତମାନ ଆମେ ହନୁମାନ ମନ୍ଦିର ଯିବା। ବହୁତ ବଢ଼ିଆ ଉପରେ ଲୋକେସନ୍ ଅଛି। ଆଉ ଏଇଠି ସବୁଠୁ ଗହଳି ରହେ ଯେଉଁଟାକି ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଦିନ ବହୁତ ଲୋକ ଏଠାକୁ ଆସନ୍ତି। ଆଉ ବେଶୀ ବଢ଼ିଆ ରହୁଛି, ଏଠି ଯାତ୍ରା ପୁରା ହୁଏ ଆଉ ବହୁତ ଲୋକ ଏଠିକି ଆସନ୍ତି। ଆଉ ପାହାଚ ଚଢ଼ିକି ବର୍ତ୍ତମାନ ଚଢ଼ିକି ଯିବା ଆମେ ଜଗନ୍ନାଥ ମନ୍ଦିର, ଏ ଯେଉଁ ଜଗନ୍ନାଥ, ସରି କହିଲେ ଆପଣ, ହନୁମାନ ମନ୍ଦିର ପାଖକୁ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ହନୁମାନ ମନ୍ଦିର ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍ ରହୁଛି। ତାହେଲେ ଠାକୁରଙ୍କ ପାଖକୁ ଯିବା ଏବେ।
10 ଟଙ୍କା।
ଆଉ ଦେଖିବା ହନୁମାନଙ୍କ ପଛ ମନ୍ଦିରର ପଛ ସାଇଡ଼୍ରେ ଆଉ ଗୋଟେ ଭଲ ଜାଗା ରହୁଛି, ଯେଉଁଟା ଚାଲନ୍ତୁ ଦେଖିବା ଟିକେ। ଆଉ ଇଏ ରହୁଛି, ଦେଖନ୍ତୁ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଏସବୁ ରୋଷେଇ ଶାଳ ରହୁଛି। ଆଉ ଏଇଠୁ ଦେଖିବେ ପୁରା ବ୍ରିଜ୍ ତ ପୁରା ଟୋଟାଲ ପୁରା ଦେଖିପାରିବେ। ବହୁତ ବଢ଼ିଆ ପ୍ଲେସ୍ ଇଏ। ଆଉ ଆମେ ଅଲ୍ ଟୋଟାଲ ପୁରା ମନ୍ଦିର ବୁଲିଲେ, ସି ବିଚ୍ ବୁଲିଲେ, ଆଉ ବାଲସିଂହ ମନ୍ଦିର ବୁଲିଲେ, ଆଉ ହନୁମାନଙ୍କ ପାହାଡ଼ ଉପରେ ମନ୍ଦିର ବୁଲିଲେ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଏଇଭଳିଆ ପ୍ଲେସ୍ ଭୁଲିବେ ନାହିଁ। ମକର ସଂକ୍ରାନ୍ତି ଖାସ କରିକି ଆପଣମାନେ ଏଇଠିକି ଆସିବେ। ଭିଡ଼ିଓଟି ମୋର ଏଇଠି ଏଣ୍ଡ କରୁଛି।